ସମ୍ବଲପୁରଠାରେ ବୀର ବିର୍ସା ମୁଣ୍ଡାଙ୍କ 144ତମ ଜୟନ୍ତୀ ଅବସରରେ ବିଭିନ୍ନ ଆଦିବାସୀ ବହୁଳ ପଡ଼ାଗୁଡ଼ିକରୁ ବିଶାଳ ଶୋଭାଯାତ୍ରାମାନ ବାହାରିଥିଲା। ସମ୍ବଲପୁର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ବୀର ବିର୍ସା ମୁଣ୍ଡା ଜୟନ୍ତୀ କମିଟି, ସମ୍ବଲପୁର ଜିଲ୍ଲା ଆଦିବାସୀ ଦଲିତ ସେନା, ଭୂତାପଡ଼ା, ସାକ୍ଷୀପଡ଼ା ଆଦିବାସୀ କ୍ଲବ, ଅଇଁଠାପାଲି, ଚାରଭାଟି ଏବଂ ଧୁତ୍ରାପଡ଼ା ବିର୍ସା ମୁଣ୍ଡା ଜୟନ୍ତୀ କମିଟି ପକ୍ଷରୁ ବିଭିନ୍ନ ଶୋଭାଯାତ୍ରାଗୁଡ଼ିକ ବାହାରିଥିଲା। ଏହି ଶୋଭାଯାତ୍ରାରେ ପାରମ୍ପରିକ ଆଦିବାସୀ ନୃତ୍ୟଗୀତ କାର୍ଯ୍ୟକ୍ରମ ପରିବେଷଣ କରାଯାଉଥିବା ବେଳେ କୁନି କୁନି ପିଲାମାନେ ବୀର ବିର୍ସା ମୁଣ୍ଡାଙ୍କ ବେଶରେ ସଜ୍ଜିତ ହୋଇଥିବା ଦେଖିବାକୁ ମିଳିଥିଲା। ସମସ୍ତ ଶୋଭାଯାତ୍ରାଟି ବୀର ବିର୍ସା ମୁଣ୍ଡା ଛକ ଅଇଁଠାପାଲିକୁ ଯିବା ପରେ ସେଠାରେ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା।
ଆଜି କାଣା ମେସେଜ ଦେବେ ବିର୍ସା ମୁଣ୍ଡା ଜୟନ୍ତୀ ଲାଗି, କେନ୍ ପ୍ରକାର ପାଳନ କଲେ?
ଆମେ ସବୁ ପଡ଼ାର ଲୋକମାନେ ବିଭିନ୍ନ ରାଲି କରିକି ଆସୁଛନ୍, କିନ୍ତୁ ଗୋଟେ ଜାଗାରେ ଯାଇକିରି ସେ ବିର୍ସା ମୁଣ୍ଡା ଷ୍ଟାଚୁ ଉପରେ ଆମେ ମାଲ୍ୟାର୍ପଣ କରମୁ। ଆଉ ଏଇଟା ଗୋଟେ ଏକତା, ସବୁମାନଙ୍କ ଭିତରେ ଏକତା ଆଣିବା ଲାଗି ଏଇଟା ଗୋଟେ ସୁଯୋଗ।
ଆଜି ବୀର ବିର୍ସା ମୁଣ୍ଡା ତା ଜନ୍ମ ଦିବସ ଆମେ ପାଳନ କରୁଛୁ। ସମ୍ବଲପୁର ଜିଲ୍ଲାର ସବୁ ଗାଁ ଗାଁର ପିଲା ଟୁକେଲ ସବୁ ବଜା ବୁଜି ଧରିକରି ଏଇଟା ଆମେ ବିର୍ସା ମୁଣ୍ଡାକେ ଏଇଟା ଫୁଲମାଲ ଚଢ଼ାବାକେ ଯାଉଛୁ। କିନ୍ତୁ ମୋର କହିବାର ମାନେ ବିର୍ସା ମୁଣ୍ଡା ବିଦେଶୀ ମାନେ ଯେତେବେଳେ ଭାରତରେ ଆସିଥିଲେ, ସେତେବେଳେ ସେ ଲଢ଼େଇ କରିଥିଲେ ଆର୍ ବିଦେଶୀମାନଙ୍କୁ ଇନେ ହଟେଇ ଦେଇଥିଲେ। ଜଙ୍ଗଲ ଜାଗା ଜମି ଇଟାର ଉପରେ ବି ଲଢ଼େଇ କରିଥିଲେ। ତ ଆଜି ଆମେ ବିର୍ସା ମୁଣ୍ଡା ଜୟନ୍ତୀ ଆମେ ପାଳନ କରୁଛୁ। ଆଜି ମୁଁ ମେସେଜ ଦଉଛେ ଯେ ଯଦି ବି ଏନ୍ତା ସାରା ଭାରତରେ ବିର୍ସା ମୁଣ୍ଡା ଜୟନ୍ତୀ ଏକଜୁଟ କରି କର୍ମା ବେଲେ ଆମ ଦେଶର ବିକାଶ ଆର୍ ଉନ୍ନତି ହେଇପାରବା। ଏଇଟା ଆଜି ମୋର ମେସେଜ ଆଏ।
ଜନ୍ମଦିନ ଆଜି ନାଚମୁ ଡେଗମୁ, କାହିଁ ଯେ ଇଂରେଜ ସରକାର କେ ଖେଦିଥିଲେ ଆମର ବିର୍ସା ମୁଣ୍ଡା। ଆରୁ ଆଜି ଆମେ ଯାଉଛୁ ଦଳ ବଳ ଧରିକରି ବିର୍ସା ମୁଣ୍ଡା ଭଗବାନ କେ ଷ୍ଟାଚୁରେ ଫୁଲମାଲା ଚଗାମୁ।
ଦେଖ, ଆମର ଆଦିବାସୀ ଦଲିତ ସେନା ସବୁବେଳେ ବିର୍ସା ଭଗବାନଙ୍କର ଜୟନ୍ତୀ ତ ପାଳନ କରୁଛେ ଏବଂ ଗରିବ ଲୋକମାନଙ୍କର ସମାଜର କେନ୍ତା ଉନ୍ନତି ହେଇପାରବା, ଗରିବ ଲୋକମାନେ ତାଙ୍କର ଅଧିକାର କେନ୍ତା ପାଇପାରିବେ, ସେଥିର୍ଲାଗି ସବୁବେଳେ ଆମର ଦଲିତ ଆଦିବାସୀ ସମସ୍ତଙ୍କୁ ଜାଗ୍ରତ କରୁଛେ, ନିଜର ଅଧିକାର ଲାଗି ଲଢ଼େଇ କରବାର ଲାଗି ଆହ୍ୱାନ କରୁଛେ। ତ ଆଜି ଦଲିତ ଆଦିବାସୀ ଦଲିତ ସେନା ସବୁ ପଡ଼ାକେ ଆହ୍ୱାନ କରିଛେ ସମ୍ବଲପୁର ବାସୀକେ। ଆମର ଗଲା ଯାଇକିରି ଜେଲ୍ ଛକନୁ ଆମର ଲୋକ ସବୁ ଆସୁଛନ୍, ଆଉ ମେଢ଼ ଭୂତାପଡ଼ାରୁ ବି ବାହାରିଛେ, ସାକ୍ଷୀପଡ଼ାରୁ ବାହାରିଛେ, ଧୁଚରାପଡ଼ାରୁ ବାହାରିଛେ, ଦେହରିପାଲି ବାହାରିଛେ, ଢୁକୁପଡ଼ା ବାହାରିଛେ। ସମସ୍ତଙ୍କୁ ଓଡ଼ିଶା ଆଦିବାସୀ ଦଲିତ ସେନା ଆହ୍ୱାନ କ୍ରମେ ମାନେ ଶାନ୍ତିପୂର୍ଣ୍ଣ ଭାବରେ ଆଜି ବିର୍ସା ଭଗବାନଙ୍କର ଜୟନ୍ତୀଟାକେ ଆମେ ପାଳନ କରୁଛୁ। ଆଗାମୀ ଦିନରେ ଆଦିବାସୀ ଦଲିତମାନଙ୍କର କେନ୍ତା ଉନ୍ନତି ହେଇପାରବା, ତାର ଉପରେ ବି ଆମେ ଆମର ଯୁବପିଢ଼ିକେ ଆହ୍ୱାନ କରୁଛୁ, ନିଜର ଅଧିକାର ଲାଗି ବିର୍ସା ଭଗବାନ ଯେନ୍ତା ଲଢ଼େଇ କରିଥିଲେ, ସେନ୍ତା ନିଜର ଅଧିକାର ଲାଗି ଯୁବପିଢ଼ି ଲଢ଼େଇ କରୁ।